ମୁଁ ହେଉଛି ମହିମା ଧର୍ମର ବିଶିଷ୍ଟାଚାର୍ଯ୍ୟ ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ଶିଷ୍ୟ ସାଧୁ ଗଦାଧର ଦାସ। ମହିମା ଧର୍ମର ନାଁ ଏଇଆ ହେଇଛି, ଯେତେବେଳେ ଏ ଧର୍ମର ପ୍ରବର୍ତ୍ତକ ବିଶ୍ୱବନ୍ଦନୀୟ ପ୍ରବୁଦ୍ଧ ଗୁରୁ ମହିମା ମହାପ୍ରଭୁ ଏ ଧର୍ମକୁ ସ୍ଥାପନ କରିଛନ୍ତି, ସେତେବେଳେ ସେ କୌଣସି ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିନାହାନ୍ତି, କୌଣସି ଧର୍ମର ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିନାହାନ୍ତି, କୌଣସି ମତବାଦକୁ ସେ ଅପେକ୍ଷା କରିନାହାନ୍ତି। ତେଣୁକରି ନିଜେ ସ୍ୱୟଂ ପ୍ରଭୁ ପରମାତ୍ମା ଅବତରିତ ହେଇକରି ନିଜ ଶ୍ରୀମୁଖରେ ନିଜ ବାଣୀ ଦ୍ୱାରା ବିଶୁଦ୍ଧାଦ୍ୱୈତ ବ୍ରହ୍ମବାଦ, ଯୋଉଟାକି ଭାରତୀୟ ଦର୍ଶନର ସିଦ୍ଧାନ୍ତ, ଉପନିଷଦ ମାନଙ୍କର ସିଦ୍ଧାନ୍ତ, ଏ ସିଦ୍ଧାନ୍ତର ତତ୍ତ୍ୱକୁ ସେ ମଣିଷମାନେ ବା ମଣିଷ ସମାଜ ୟାକୁ ସାଧନା କରିକିରି ନିଜ ଜୀବନକୁ ଉଦ୍ଧାର କରିପାରିବେ, ଏ ଧର୍ମକୁ ସେ ସ୍ଥାପନ କରିଛନ୍ତି। ଯୁଗ ଯୁଗ ଅନୁସାରେ ଲୋକମାନେ, ଯୁଗ ଯୁଗ ଅନୁସାରେ ଏ ମନୁଷ୍ୟ ସମାଜ ସେ ସିଦ୍ଧାନ୍ତକୁ ଭୁଲିକିରି, ଯେଉଁ ସିଦ୍ଧାନ୍ତ ୟା ପୂର୍ବରୁ ମୁଁ କହୁଥିଲି, ସେ ସିଦ୍ଧାନ୍ତକୁ ଭୁଲିକିରି ପରମବ୍ରହ୍ମ ପରମାତ୍ମାଙ୍କର ଉପାସନାକୁ ମଧ୍ୟ ଭୁଲିକିରି, ମାନବବାଦ ଚିନ୍ତାଧାରାକୁ ଭୁଲିକିରି, ଯେଉଁଟାକି ଅସ୍ଥାୟୀ, ଅନିତ୍ୟ, ଅନୀତିବାଲା ପଥରେ ଯାଇକିରି ବାସ୍ତବିକ ସନାତନ ଧର୍ମକୁ ସେମାନେ ଭୁଲି ଯାଆନ୍ତି। ସେଇ ସନାତନ ତତ୍ତ୍ୱକୁ ମହିମା ମହାପ୍ରଭୁ ଏ ସଂସାରରେ ସ୍ଥାପନ କରିଛନ୍ତି। ତଥା ସେ ତାଙ୍କର ଯଦିଓ ଏଇଟା ଇଚ୍ଛା ନୁହେଁ ମୁଁ ଐଶ୍ୱରିକ ଶକ୍ତି ଦେଖେଇବା ପାଇଁ, କିନ୍ତୁ ମହାପ୍ରଭୁ ତାଙ୍କର ଯେଉଁ ବାସ୍ତବିକ ସ୍ୱରୂପ, ଯେଉଁ ବାସ୍ତବିକ ଲୀଳା, ସେଟା ତାଙ୍କର ଯେଉଁ ମହିମା, ତାଙ୍କର ଯେଉଁ ପ୍ରତିଷ୍ଠା, ତାଙ୍କର ଯେଉଁ ବିଶେଷତା, ସେଟା ପ୍ରଚାର କରିବା ହେତୁ ଏ ଧର୍ମର ନାମ ମହିମା। ନେକ୍ସଟ, ମହିମା ଅର୍ଥାତ ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା। ପରମ ବ୍ରହ୍ମ ପରମାତ୍ମାର ଆଉ ଗୋଟିଏ ବିଶେଷଣ ଶବ୍ଦ ହେଉଛି ମହିମା। ଧର୍ମର ଆଉ ଗୋଟିଏ ଶବ୍ଦ ହେଉଛି, ଆଉ ଗୋଟିଏ ବିଶେଷଣ ହେଉଛି ପରମ ବ୍ରହ୍ମ। ଧର୍ମ ଅର୍ଥାତ ପରମ ବ୍ରହ୍ମ, ମହିମା ଅର୍ଥାତ ପରମ ବ୍ରହ୍ମ, ଅଲେଖ ଅର୍ଥାତ ପରମ ବ୍ରହ୍ମ। ତେଣୁକରି ଏକ ପରମ ବ୍ରହ୍ମଙ୍କର ଉପାସନା ସ୍ଥାପନ କରିବା ହେତୁ ଏ ଧର୍ମର ନାମ ମହିମା ଧର୍ମ ବା ଅଲେଖ ଧର୍ମ। ଏଇଥିପାଇଁ ଗ୍ରହଣ କରିବ, ଏଇଟା ସମସ୍ତେ ପ୍ରାୟତଃ ଭାରତବାସୀ ସମସ୍ତେ ଜାଣନ୍ତି ଯେ ଯେତେବେଳେ ଜାତିସଂଘରେ ବିଚାର ପଡ଼ିଲା ଯେ ବର୍ତ୍ତମାନ ପ୍ରତ୍ୟେକ ଦେଶ ନାନାଦି ପ୍ରକାରର ଅସ୍ତ୍ରଶସ୍ତ୍ର ତିଆରି କରିକିରି ଜଣକୁ ଜଣେ ପ୍ରୟୋଗ କରିକିରି ମରିବା ଜାଗାକୁ, ମାନେ ମରିବା ପାଇଁ ମୃତ୍ୟୁ ଦିଗକୁ ଦୌଡ଼ିଲେଣି। ମୁଁ ତମକୁ ମାରିଦେବି, ତମେ ମୋତେ ମାରିଦେବ, ମୁଁ ତମକୁ ମାରିଦେବି, ମୋତେ ମାରିଦେବ। ଏଇଭଳି ଭାବରେ ଯେତେବେଳେ ସେ ବିଚାର ଚାଲିଲା, କିନ୍ତୁ ସେଥିରେ ବିଦ୍ୱାନ ମାନେ ଅନେକ ଥିଲେ ଯେ ବିଦ୍ୱାନ ମାନେ ବସିକିରି ବିଚାର କଲେ ଯେ ଆମକୁ ଯଦି କୌଣସି ମହତ ପୁରୁଷ ବା ମହାପୁରୁଷ ଏ ମଣିଷ ପଣିଆ, ଯୋଉଟାକି ଆମେ ଭଲ ଭାଷାରେ କହୁଛୁ, ଉଚ୍ଚକୋଟୀର ଭାଷାରେ କହୁଛୁ, ଦାର୍ଶନିକ ଭାଷାରେ କହୁଛୁ ମାନବବାଦ, ଏ ମଣିଷ ପଣିଆ ଶବ୍ଦଟା ବା ଅର୍ଥଟା ବା ଶିକ୍ଷାଟା ଆମକୁ ମହାପୁରୁଷମାନେ କେହି ଦେଇପାରିବେ, ତାହେଲେ ଆମେ ସେ ତତ୍ତ୍ୱ ଦ୍ୱାରା ସମସ୍ତେ ଆମେ ସୁରକ୍ଷିତ ହେଇପାରିବା। କେବଳ ଜଣକୁ ଜଣେ ମଣିଷ ଆଉ ଜଣକୁ ମାରିଦେଲେ ସେଇଟା ବିଦ୍ୱାନ ନୁହନ୍ତି। ଜଣେ ଜଣକୁ ସୁରକ୍ଷା କରିପାରିଲେ, ଜଣେ ଜଣକୁ ଆଉ ମଣିଷ ପଣିଆର ବୁଦ୍ଧି ଶିକ୍ଷା ଦେଇଦେଲେ, ସାଧନା ଶିକ୍ଷା କରିପାରିଲେ, ସେଇଟା ହେଉଛି ମଣିଷ ପଣିଆ ବା ଶିକ୍ଷାବିତ୍ ବା ଶିକ୍ଷିତ। ଏଣୁକରି ସାରା ଜଗତରେ ଯେତେ ଅଛନ୍ତି ବିଦ୍ୱାନ ମାନେ, କବିମାନେ, ପଣ୍ଡିତମାନେ, ସମସ୍ତଙ୍କର କବିତା ସେଠାକୁ ନିଆଗଲା। ପ୍ରତ୍ୟେକ ଦେଶର, ପ୍ରତ୍ୟେକ ରାଜ୍ୟର, ଭାରତ ଦେଶର, ଓଡ଼ିଶା ରାଜ୍ୟର କବିମାନଙ୍କର ବି ରଚନା ଚାଲିଲା। ସେ ରଚନାମାନଙ୍କ ମଧ୍ୟରୁ ଗୋଟିଏ ରଚନା ଦେଖାଗଲା ଯେ ସନ୍ଥ କବି ଭୀମ ଭୋଇଙ୍କର ରଚିତ ଗ୍ରନ୍ଥାବଳୀର ଅନ୍ତର୍ଗତ ସ୍ତୁତି ଚିନ୍ତାମଣିରେ ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ କଥାଟା ଯେତେବେଳେ ସେମାନେ ଦେଖିଲେ ଯେ ଜଣେ ବ୍ୟକ୍ତି ସେ ପିଲାବେଳୁ ଅନ୍ଧ ଥିଲା, ଆଉ ଚାହାଳି ଦେଖି ନାହିଁ, ଯିବା କଥା ତେଣୁକୁ ଦୂରେ ଥାଉ, ଚାହାଳି ଦେଖି ନାହିଁ, ପୁସ୍ତକ ସେ ଦେଖି ନାହିଁ।
କ'ଣ ପୁସ୍ତକ ସଂସାରରେ ଅଛି, କ'ଣ ନାହିଁ, କିନ୍ତୁ ଏକ ପରମ ବ୍ରହ୍ମ ପରମାତ୍ମାଙ୍କୁ ସେ ଲକ୍ଷ୍ୟ କରି, ଏକ ପରମ ବ୍ରହ୍ମଙ୍କୁ ଧ୍ୟାନ ଚିନ୍ତନ କରିକିରି ତାଙ୍କ ମନରେ ଏଇ ଆନ୍ଦୋଳିତ ହୁଏ ଯେ ଏଇ ଜନସମାଜ ଯେ ବର୍ତ୍ତମାନ ସେମାନେ ଅନେକ ପ୍ରକାରର ପାପ କର୍ମ କରିକିରି କେବଳ ନର୍କ ଆଡ଼କୁ ଗମନ କରୁଛନ୍ତି। ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ନର୍କ ଆଡ଼କୁ ଗମନ କରୁଛନ୍ତି। ହେ ପ୍ରଭୁ ପରମାତ୍ମା, ଆପଣ ଏ ବିଶାଳ ଭବକୂପରୁ ସେମାନଙ୍କୁ ଉଦ୍ଧାର କରନ୍ତୁ। ଯୋ ପର୍ଯ୍ୟନ୍ତ ଭବକୂପରୁ ଉଦ୍ଧାର ନ କରିବେ, ମୁଁ ଆଜି ଏଇ କୂପରେ ପଡ଼ିବି, ମୋତେ ପ୍ରଭୁ ଆସିକରି ଉଦ୍ଧାର କରିବେ। ଏଇ ପରିପ୍ରେକ୍ଷୀରେ ଆପଣ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। କିନ୍ତୁ ଏଇ ଯୋଉ ବାଣୀଟି ସେମାନେ ଯେତେବେଳେ ପଢ଼ିଲେ, ୟାକୁ ତର୍ଜମା କରିଲେ ଯେ ମନୁଷ୍ୟର ବାସ୍ତବିକ ସାଧନା ସଂସାରର ବସ୍ତୁକୁ ପ୍ରାପ୍ତ କରିବା ପାଇଁ ନୁହେଁ, ଅନେକ ଜୀବନ ଜୀବିତ ରହିବା ପାଇଁ ନୁହେଁ, ଅନେକ ଭୋଗବିଳାସ କରିବା ପାଇଁ ନୁହେଁ, ଅପିତୁ ନିଜେ କଷ୍ଟ ଭୋଗିକିରି, ନିଜେ ତପସ୍ୟା କରିକିରି ସେ କଷ୍ଟ ତପସ୍ୟାକୁ ଜନସମାଜର ଭଲ ପାଇଁ, ଜନସମାଜର ମଙ୍ଗଳ ପାଇଁ, ଜନସମାଜର ଆନନ୍ଦ ମଙ୍ଗଳ ପାଇଁ ଯଦି ତାକୁ ବଣ୍ଟାଯିବ, ତାକୁ ଯଦି ଉପଦେଶ ଆକାରରେ ଦିଆଯିବ, ବଣ୍ଟାଯିବ, ଆଉ ସମସ୍ତଙ୍କର କଷ୍ଟକୁ ନିଜେ ଅନୁଭୂତି କରିକିରି, ନିଜେ ସହନ କରିକିରି ଯଦି ସେ ତପସ୍ୟା ପୂରଣ କରାଯାଏ, ତାହେଲେ ଜଣେ ଅମଣିଷ ବି ମଣିଷ ହେଇପାରିବ। ଏଣୁ ଏଇ ଯୋଉ ସନ୍ଥ କବି ଭୀମ ଭୋଇଙ୍କ ବାଣୀ ତଥା ଇଏ କ'ଣ ମହିମା ଧର୍ମ ଦର୍ଶନ ଗ୍ରନ୍ଥର ବାଣୀ, ଏ ବାଣୀ ଗୁଡ଼ିକୁ ଶ୍ରବଣ କରିଲେ, ଏ ବାଣୀକୁ ଜାଣିପାରିଲେ ତ ମନୁଷ୍ୟ କ'ଣ କରିବ? ଏ ସାଧନା ଦିଗରେ, ଏଇ ଯୋଉ ମନୁଷ୍ୟ ମାନବବାଦ ସାଧନା ଦିଗରେ ବ୍ରତୀ ହେଲେ ସେ ବାସ୍ତବିକ ମନୁଷ୍ୟ ହେଇପାରିବ, ମନୁଷ୍ୟ ସମାଜକୁ ରକ୍ଷା କରିପାରିବ, ମନୁଷ୍ୟର ଯୋଉ ବାସ୍ତବିକ କର୍ତ୍ତବ୍ୟ, ଯୋଉ ପୁରୁଷାର୍ଥ, ସେଟାକୁ ସେ ବଜାୟ ରଖିପାରିବ। ତେଣୁକରି ଏ କଥାଟା ମହିମା ଧର୍ମରେ ଅଛି, ମହିମା ଧର୍ମରେ ହିଁ ଉପଦେଶ ଦିଆଯାଉଛି। ଏଣୁ ସମସ୍ତଙ୍କୁ ଯେତେବେଳେ ଅନ୍ୟ ଧର୍ମ ସବୁ ରହିଛି, ନାନାଦି ପ୍ରକାରର ଧର୍ମ ସଂସ୍ଥାମାନ ରହି ଆସିଛି, ସାଧନା ବର୍ଗ, ସାଧନା ସିଦ୍ଧାନ୍ତ ରହି ଆସିଛି, ସାଧକମାନେ ମଧ୍ୟ ରହି ଆସିଛନ୍ତି, ପୁସ୍ତକମାନ ମଧ୍ୟ ରହି ଆସିଛି, ଗ୍ରନ୍ଥମାନ ମଧ୍ୟ ରହି ଆସିଛି, ତଥାପି ଏଗୁଡ଼ିକ ଅଭାବ ହେତୁ ମହିମା ମହାପ୍ରଭୁ ଏ ପଦାର୍ପଣ କଲେ ଏ ସଂସାରକୁ, ସେଇ ଜିନିଷ ଗୁଡ଼ିକ ପୁନଃ ସମସ୍ତଙ୍କୁ ଖୋଲିଦେଲେ ଆଉ ବାଣ୍ଟିଦେଲେ ଯେ ୟାକୁ ତୁମେମାନେ ଗ୍ରହଣ କର, ଯାହାକୁ ଛାଡ଼ି ଦେଇଛ ୟାକୁ ଗ୍ରହଣ କଲେ ତୁମମାନଙ୍କର ମନୁଷ୍ୟ ଦିଗହରା ନୁହେଁ। ବୌଦ୍ଧ ଧର୍ମରେ ଅଣହିଂସା ଅଛି, ମହିମା ଧର୍ମରେ ବି ଅଣହିଂସା ଅଛି, କିନ୍ତୁ ମହିମା ଧର୍ମ ଯୋଉ ବୌଦ୍ଧ ଧର୍ମ ହେଲା ଶୂନ୍ୟବାଦ, କେବଳ ଶୂନ୍ୟକୁ ହିଁ ସେମାନେ ଉପାସନା କରନ୍ତି। ମହିମା ଧର୍ମ କେବଳ ବିଶୁଦ୍ଧ ଅଦ୍ୱୈତ ନିର୍ଗୁଣ ସଚ୍ଚିଦାନନ୍ଦ ଶୁଦ୍ଧ ଚିତ୍ତ ଭାବରେ ପରମ ବ୍ରହ୍ମଙ୍କର ଉପାସନା କରନ୍ତି। ୟା ପୂର୍ବରୁ ମୁଖ୍ୟ ପ୍ରବକ୍ତା
ଆପଣ ମାନେ ଶୂନ୍ୟକୁ ପୂଜା କରୁଛନ୍ତି ଶୂନ୍ୟ ସ୍ୱରୂପ ଆପଣ ପୂଜା
ନା? ନା ନା ନା, ସେଟା ବୁଝିପାରି ନା।
ଭିତରେ ତ ଆପଣଙ୍କର ଠାକୁର ନାହାନ୍ତି।
ନା ନା, ମନ୍ଦିର ଭିତରେ ଠାକୁର ନାହାନ୍ତି, ମୂର୍ତ୍ତି ନାହାନ୍ତି। ମହିମା ଧର୍ମାବଲମ୍ବୀ ମାନେ ଶୂନ୍ୟକୁ ନୁହେଁ, ଆକାଶ ଅର୍ଥାତ ଶୂନ୍ୟ ଆକାଶ ପରେ, ଶୂନ୍ୟ ଆକାଶ ତଳେ, ଘରୁ ବାହାରିକିରି, ମନ୍ଦିରରୁ ବାହାରିକିରି ବା କୌଣସି ଜାଗାରୁ ନ ରହିକିରି ଶୂନ୍ୟ ଆକାଶ ତଳେ ସର୍ବତ୍ର ବିଦ୍ୟମାନ, ସବୁଠାରେ ବିଦ୍ୟମାନ ଏକ ପରମ ବ୍ରହ୍ମଙ୍କର ଉପାସନା କରନ୍ତି, ଏକ ପରମ ବ୍ରହ୍ମଙ୍କ ଠାରେ ଶରଣ ଯାଆନ୍ତି, ଶୂନ୍ୟକୁ ନୁହେଁ, ପରମ ବ୍ରହ୍ମକୁ। ଅନେକ ଲୋକ କହିଦିଅନ୍ତି ଯେ ସକାଳେ ଆଉ ସନ୍ଧ୍ୟାବେଳେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି। ନା, ପରମ ବ୍ରହ୍ମକୁ ନମସ୍କାର କରନ୍ତି, ପରମ ବ୍ରହ୍ମକୁ ଶରଣ ଯାଆନ୍ତି। ଯେ ସବୁ ଘଟରେ ବ୍ରହ୍ମାଙ୍କ ଠାରୁ ନେଇକିରି ଘାସ କୀଟପତଙ୍ଗ ପର୍ଯ୍ୟନ୍ତ ବିଦ୍ୟମାନ ଅଛନ୍ତି। ଶରୀର ସାକାର, ସେ ନିରାକାର ସ୍ୱରୂପରେ ଆତ୍ମସ୍ୱରୂପରେ ଅଛନ୍ତି। ବ୍ରହ୍ମାଣ୍ଡ ସାକାର, ଯେ ପୁରା ବ୍ରହ୍ମାଣ୍ଡରେ ନିରାକାର ସ୍ୱରୂପରେ ଅଛନ୍ତି। ଅଣୁ ଠାରୁ ଅଣୁ ପରି ଯେ ଅଛନ୍ତି, ରହିକିରି ତାର ପରିଚାଳନା କରୁଛନ୍ତି, ସେଇ ପରମ ବ୍ରହ୍ମଙ୍କର ଉପାସନା କରନ୍ତି।